ଏହା ଯେନ୍ ଫୋକସ୍‌ନେ ଅଛେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ଉତାରୁ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରୁ ହକିର ଗଡ଼ ସୁନ୍ଦରଗଡ଼ନେ ଦେଶର ସବୁନୁ ବଡ ହକି ଷ୍ଟାଡିୟମର ଶିଳାନ୍ୟାସ୍ କରିଛନ୍ ଆଜି ମୁଖ୍ୟମନ୍ତ୍ରୀ। ଇ ଅବସରନେ ଆଜି ରାଉରକେଲାର ବିପିୟୁଟି ପରିସରନେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେନ୍ଠାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେଇକିନା ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ୍ କରିଛନ୍ ଆଜ। ଇ ଅବସରନେ ଏଠାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା। ଇ ସମୟରେ ଏଠାନେ ହେଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମନେ ଜିଲ୍ଲାର ପାରମ୍ପରିକ ଆଦିବାସୀ ନାଚ ସାଙ୍ଗେ ଏଆର ରେହମାନ ଗାଇଥିବାର ହକି ଗୀତ ଉପରେ କଳାକାର ନାଚ ଦେଖେଇଥିଲେ। ତ ପହରାର ଆଜିର ଏପିସୋଡନେ ଦେଖମା ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ସମୟରେ ଏଠାନେ ହେଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ତା ରହିଥିଲା। ଜୁହାର, ମୁଇଁ ବନ୍ଦନା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ପହରାର ଆର ଗୋଟେ ଫ୍ରେଶ ଏପିସୋଡ କେ। ହକିର ଗଡ଼ ହେଉଛେ ସୁନ୍ଦରଗଡ଼, ଆରୁ ଏ ହକି ହବ୍‌ନେ ହେବାର ଲାଗି ଯାଉଛେ ଦେଶର ସବୁନୁ ବଡ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଗସ୍ତ କରିକିନା ଗୋଟେ କାର୍ଯ୍ୟକ୍ରମନେ ଯୋଗ ଦେଇକିନା ଇ ହକି ଷ୍ଟାଡିୟମର ଶିଳାନ୍ୟାସ୍ କରିଛନ୍। ଆରୁ ଇ ହକି ଷ୍ଟାଡିୟମଟା ବିର୍ସା ମୁଣ୍ଡାଙ୍କର ନାଁଥି ହେବାର ଲାଗି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଆଜ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଏଠାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଥିଲା, ଯେନ୍ଠାନେ ସୁନ୍ଦରଗଡ଼ ଜିଲ୍ଲାର ପାରମ୍ପରିକ ଆଦିବାସୀ ନାଚ ଦେଖବାର ଲାଗି ମିଳିଥିଲା। ଆଦିବାସୀ ସଂସ୍କୃତି ଆର୍ କଲାର ଝଲକ ଏଠାନେ ଆଜ ଦେଖବାର ଲାଗି ମିଳିଥିଲା। ଲାଠିକଟା ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ବେଶଭୂଷାନେ ନାଚ ଗୀତ ଦେଖବାର ଲାଗି ମିଳିଥିଲା। ପାରମ୍ପରିକ ବଜାର ତାଲଥି ମହିଳାମାନେ ଗୀତ ଗାଇକିରି ଅଣ୍ଟାକେ ଅଣ୍ଟା ଧରିକିରି ସୁନ୍ଦର ହିସାବେ ନାଚିଥିଲେ। ଇତାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ନାଚ ଗୀତ ବି ପ୍ରଦର୍ଶନ କରିଥିଲେ ସ୍ଥାନୀୟ କଳାକାର।
ଆମେ ଆଜି ବହୁତ ଖୁସି ଅଛୁ, ଯେନ୍ଟାକି ସିଏମ୍ଙ୍କର ସାମ୍ନାରେ ଆଜି ଆମର ମୟୂରୀ ସାଂସ୍କୃତିକ ଅନୁଷ୍ଠାନ ସୁନ୍ଦରଗଡ଼ରୁ ଯେନ୍ ଆମେ ଆସିକିରି ଛୁଆମାନେ ଯେତେ ଆସିକିରି ଏନେ ଆମେ ଡାନ୍ସ ଯେନ୍ ପରଫର୍ମ କରୁଛୁଁ, ବହୁତ ଖୁସି ଲାଗୁଛେ। ଆଉ ନିଜକେ ନିଜେ ବହୁତ ଗର୍ବ ଅନୁଭବ କରୁଛୁଁ ଯେ ଏତେ ବଡ଼ ଷ୍ଟେଜ୍ ପାଇଛୁଁ ଆଜି ଆମେ, ତା ବୋଲିକିରି ଆମେ ବହୁତ ବହୁତ ଖୁସି ଅଛୁଁ।
ଆମକୁ ଆମର୍ ଇନର୍ ସୁନ୍ଦରଗଡ଼ କେନ୍ସି ବାହାରକେ ଯାଇ ନାଇଁ କରି ଇନୁ ଡ୍ୟାନ୍ସ କରବାର୍ ସୁଯୋଗ ମିଳିଛେ ବୋଲିକରି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମେ ସିଏମ୍ ସାମ୍ନାରେ ଆମର୍ ନୃତ୍ୟ ଦେଖାମୁ, ତ ହେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ।
ଆମର ପ୍ରୋଗ୍ରାମ ରହିଛେ ସମ୍ବଲପୁରୀ, ହିପହପ୍ ଆଉ ଓଡ଼ିଶୀ, ଏଇଟା ତିନିଟାକେ ମିଶିକିରି ହକି ଉପରେ ଗୋଟେ ଫ୍ୟୁଜନ୍ ଡାନ୍ସଟେ ଆମେ କର୍ଲୁନ। ଆଉ ସିଏମ୍ଙ୍କର ସାମ୍ନାରେ ଯେନ୍ ଫ୍ୟୁଜନ୍ଟା କରାହେଲା, ଫ୍ୟୁଜନ୍ ଡାନ୍ସଟା ଆମେ ବହୁତ ଖୁସି ଲାଗଲା। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ସିଏମ୍ଙ୍କର ସାମ୍ନାରେ ଏତ୍କି ବଢ଼ିଆ ମାନେ ପରଫର୍ମ କରିପାରିଲୁ କହିକି।
ଆଉ ତାକର ସାମ୍ନାଥି ଆମେ ଇ ସମ୍ବଲପୁରୀ ଆଉ ହିପହପ୍ ଆଉ ଓଡ଼ିଶୀକେ ଫ୍ୟୁଜନ୍ କରିକିରି ଗୋଟେ ଡ୍ୟାନ୍ସଟେ ହେଇଥିଲା। ତାକେ ଦେଖିକିରି ବି ବହୁତ ଖୁସି ହେଲେ ଅଡ଼ିଏନ୍ସ, ପବ୍ଲିକ୍ ମାନେ ଆଉ ସିଏମ୍ ବି, ଆଉ ଆମେ ବହୁତ ଖୁସି ଅନୁଭବ କଲୁ ଏଥି।
ପିଲାମାନେ ଖୁସି, ମୁଁ ଖୁସି। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଏଡିଏମ୍ ସାହେବଙ୍କୁ। ଆଉ ସେ ମ୍ୟାଡ଼ାମ୍ ଆମକୁ ଏତେ ସୁଯୋଗ ଦେଇଛନ୍ତି ଆମେ ଏ କାମ କରିବା ପାଇଁ, ଏବଂ ତାଙ୍କର ତତ୍ତ୍ୱାବଧାନରେ କାମ ହେଇଛି, ସେଥିପାଇଁ ଆହୁରି ବେଶୀ ଖୁସି ହେଉଛି। ଚିଫ୍ ମିନିଷ୍ଟରଙ୍କ ଆଗରେ ତାଙ୍କ ତତ୍ତ୍ୱାବଧାନରେ ଆମେ ନାଚୁଛୁ, ସେଇଟା ବଡ଼ କଥା। ପିଲାମାନେ ମୋର ଖୁସି ଭାରି ବହୁତ। ଚିଫ୍ ମିନିଷ୍ଟରଙ୍କ ଆଗରେ ଯେଉଁ ଆମର ହେଲା ନାଚ ହେଲା, ସେ ନାଚରେ ଆମ ପିଲାମାନେ ହକି ଖେଳିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ଷ୍ଟଣ୍ଟ ମାରିଲେ ଏବଂ ତା ସଙ୍ଗେ ସଙ୍ଗେ ନିଜର ନୃତ୍ୟ ପ୍ରଦର୍ଶନ କଲେ ଏବଂ ତାକୁ ସର୍ବାଙ୍ଗ ସୁନ୍ଦର କରିବାରେ ଆମ ପିଲାମାନେ ପୁରାପୁରି ଲାଗି ପଡ଼ିଛନ୍ତି। ଆମର ସୁନ୍ଦରଗଡ଼ର ଚିହ୍ନ ହେଉଛି ହକି। ଆମ ହକିରୁ ହିଁ ଆମର ପରିଚୟ ବେଶୀ। ତେଣୁ ଆମେ ହକି ମାଧ୍ୟମରେ ଆମେ ସାରା ବିଶ୍ୱକୁ ଜଣାଇବାକୁ ଚାହୁଁଛୁ ଯେ ଆମ ସୁନ୍ଦରଗଡ଼ ସବୁଠୁ ସୁନ୍ଦର।
ଆମର ପାରମ୍ପରିକ ନାଚ ଗୀତ ସାଙ୍ଗେ ହକି ଗୀତନେ କଳାକାର ନାଚୁଥିବାର ବି ଆଜ ଦେଖବାର ଲାଗି ମିଳିଥିଲା ଏଠାନେ। 2018 ନେ ଓଡ଼ିଶାନେ ହେଇଥିବାର ହକି ୱାର୍ଲଡ କପ୍ ସମୟନେ ଏଆର ରେହମାନ ଖେଳାଳିଙ୍କୁ ଉତ୍ସାହିତ କରବାର ଲାଗି ଗାଇଥିବାର ଗୀତ ଆଜ କଳାକାର ନାଚିଥିଲେ। ଜୟ ହିନ୍ଦ ହିନ୍ଦ ଜୟ ଇଣ୍ଡିଆ ଗୀତ ଥି ଆଜ କଳାକାର ନାଚିକିନା ଫେରଘାଇ ସେ ଦିନକେ ସୋର ପକେଇ ଦେଇଥିଲେ। এই ଗୀତଟା ହକି ଏନ୍ଥମ୍ ହିସାବେ ସବୁ ଖେଲପ୍ରେମୀ ଆରୁ ଦେଶବାସୀଙ୍କର ମନ ଭିତରେ ସେତେବେଲେ ଜାଗା ପାଇଥିଲା। ଆରୁ ଏଆର ରେହମାନଙ୍କର ଇ ହକି ଏନ୍ଥମ୍ ଥି ସମ୍ବଲପୁରୀ ନାଚର ଝଲକ ଭିଲ୍ ଦେଖବାର୍ ଲାଗି ମିଳିଥିଲା। ଇ ଗୀତ ଥି କଳାକାର ଓଡ଼ିଶୀ ନାଚ କରବାର ସାଙ୍ଗେ ଆଧୁନିକ ନାଚ ଭିଲ୍ ଦେଖେଇଥିଲେ ଆର୍ ଇତାର ସାଙ୍ଗେ ସମ୍ବଲପୁରୀ ନାଚ ଭିଲ୍ ଦେଖବାର୍ ଲାଗି ମିଳିଥିଲା।
ଆରେ ଝିମକଲିଆ ପାହାଡ଼ ତଲୁ ଝରନ ଯାଏ ଝରି ଆରେ ସାଗର।
ମୁଁ ଏଠି ବିଷ୍ଣୁ ବନ୍ଦନା ଫର୍ଷ୍ଟ ମୋର ଷ୍ଟାର୍ଟିଂ ଡାନ୍ସ ଥିଲା, ଇନାଗୁରେସନ୍ ବିଷ୍ଣୁ ବନ୍ଦନା ଓଡ଼ିଶୀ ଡାନ୍ସ ମୁଁ ନୃତ୍ୟ କଲି। ତାପରେ ଚିଫ୍ ମିନିଷ୍ଟର ଆସିଲା ପରେ ତାପରେ ଗୋଟେ ଜୟ ହିନ୍ଦର ହକି ଉପରେ ଗୋଟେ ଡାନ୍ସ ଥିଲା, ଗ୍ରୁପ୍ ସମସ୍ତଙ୍କ ସହିତ ମିଶିକି ଗୋଟେ ଗ୍ରୁପ୍ ଡାନ୍ସ ସେଇଥିରେ ପରଫର୍ମ କଲି। ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଆଫ୍ଟର ଲକଡାଉନ୍ ଏଇଟା ମୋର ଫର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ଥିଲା, that two ଏତେ ବଡ଼ ବିଗ୍ ଷ୍ଟେଜ୍ରେ ଥିଲା। ବହୁତ ହି ଭଲ ଲାଗିଲା ଆଉ ବହୁତ ଥ୍ୟାଙ୍କଫୁଲ୍। ଏଇଟା ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଆଉ ଆମ ରାଉରକେଲାକୁ ସମସ୍ତେ ଇଣ୍ଟରନ୍ୟାସନାଲି, ନ୍ୟାସନାଲି ନୁହଁ, ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ ହେବ, ତ ଏଇଟା ବହୁତ ହି ଆମର ପ୍ରାଉଡ୍ କଥା କି ରାଉରକେଲାରେ ଏଇଟା ହେବାକୁ ଯାଉଛି, ତ ବହୁତ ହି ଖୁସି ଏଇଟା।
ମୁଖ୍ୟମନ୍ତ୍ରୀ ରାଉରକେଲାନେ ଦେଶର ସବୁନୁ ବଡ ହକି ଷ୍ଟାଡିୟମ ତିଆର କରାଯିବାର ଲାଗି ଆଜ ଶିଳାନ୍ୟାସ କରିଛନ୍। ଆର୍ ଏନ୍ତା ଘୋଷଣା ପରେ ସବୁ ହକି ପ୍ରେମୀ ତଥା ସବୁ ଖେଲ ପ୍ରେମୀଙ୍କର ଭିତରେ ଉସନାଖି ଦେଖବାର୍ ଲାଗି ମିଲିଛେ। ତ ପହରାର ଆଜିର ଏପିସୋଡ ଥି ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ କେ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ପେଜ କେ ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ପେଜ କେ ସବସ୍କ୍ରାଇବ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।